ଦେଖ, ଆସିକି ପହଞ୍ଚିଗଲୁ ଆମେ କେଉଁଠି? କଳାଭୂମିରେ। ଏଇଟା ହେଉଛି ଆମ ଘର ପାଖରେ ଗୋଟେ ମ୍ୟୁଜିୟମଟା ଅଛି, ବହୁତ ଭଲ ଜାଗା ଅଛି ଏଇଠି। ଦେଖ, ଫୋନ୍ ଛାଡ଼ିକି ପଳେଇଲା। ଦେଖ ଦେଖ ଦେଖ, କ'ଣ?
It's your duty.
ମୋ ଡ୍ୟୁଟି ଏଇଟା ନା? ହଉ ଚାଲ, ତମକୁ ଦେଖାଉଛି। ଭିତରେ ତ ଭିଡ଼ିଓ କରିବା ଆଲାଉ ନାହିଁ ଯେତିକି।
ବାହାରେ କରିବା ଆଲାଉ ଅଛି।
ବାହାରେ ମାନେ?
ମାନେ ସବୁ ସାଇଡ୍।
ଏପଟ ସାଇଡ଼୍। ମ୍ୟୁଜିୟମଟାକୁ ତମେ କଭର କରିପାରିବନି ଭିଡ଼ିଓରେ, କିନ୍ତୁ ଫଟୋ ଉଠେଇ ପାରିବ। ଲଜିକ୍ କ'ଣ ବୁଝିପାରିଲେନି ଯେଉଁମାନଙ୍କର ଲାଇଭ୍ ଫଟୋ।
କିଛି ଗୋଟେ ରୁଲ୍ ବାହାର କରିବେ।
ରୁଲ୍ ଗୋଟେ ନା କିଛି ତ ଗୋଟେ ବାହାର କରିବେ। ଆଉ ହଉ ଚାଲ, ଭିତରକୁ ଯାଇକି ଭଲସେ ଇଣ୍ଟ୍ରୋ କରିକି ଆଜିର ଦିନଟା ଷ୍ଟାର୍ଟ କରିବା। ଏଇଟା ହେଉଛି କଳାଭୂମି। ଏଠି ମାନେ ସଣ୍ଡେ ଟିକେ ଅଧିକା ଭିଡ଼। ଆଗରୁ ଭାଇ ଟିକେଟ୍ 10 ଟଙ୍କା ଥିଲା, ଏବେ 20 ଟଙ୍କା ହେଇଯାଇଛି। ଏ ସୁନ୍ଦର ଦେଖାଯାଉଛି ଆଜି ଏତେ। କଥା କ'ଣ?
ମାନେ କଣ କରିବାକୁ ଚାହୁଁଛ? ଆଜି ହିଁ ଭଲ ଦେଖାଯାଉଛି?
ନା, ଆଜି ଟିକେ ଅଧିକା ଭଲ ଦେଖାଯାଉଛି। ଭଲ ପକେଇକି ଆଇଛି। ଦେଖ ଦେଖ, ସେମାନେ ଏଟା ଟାଣି ଟାଣି ହେଇଯାଇଛି ପଛକୁ, ସାଇଜ୍ କରିଦେ ନା, ସେତିକି ହିଁ ସେଟା।
ସେତିକି ମୁଁ ଆରଟା ପିନ୍ଧିଲି।
ଓହୋ, ଏଇଟା ଭଲ ଦେଖାଯାଉଛି। ସେଟା ଗୋଟେ ଗୁଣ୍ଡା ଗୁଣ୍ଡା ଚେନ୍ ଗୋଟେ ରଖିଛି ଭାଇ ସିଏ ଗୋଟେ।
ପଇସା ବହୁତ है हमारे।
ଆଉ ଚାଲ ଭାଇ, ଯେତିକି ପସିବଲ୍ ହେଲା ଆମେ ସେତିକି ଭିଡ଼ିଓ ଦେଖେଇବୁ। କି ମସ୍ତ ଜାଗା ମ୍ୟୁଜିୟମ୍ ଭିତର। ଭିଡ଼ିଓ ତ ଆଲାଉ ନାହିଁ। ଦେଖ, ସବୁ କନ୍ଦିରେ ଗୋଟେ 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 ସିକ୍ୟୁରିଟି, ତମେ କରି ହିଁ ପାରିବନି ଏଇଠି ଭିଡ଼ିଓ। ଏଇଠି ମୁଁ ଗୋଟେ ଫଟୋ ସୁଟ୍ କରିଥିଲି, ଦେଖ। ହ୍ୟାଲୋ ଭାଇ, ନମସ୍କାର।
ମୁଁ ନିଶିତା।
ମୁଁ ସନ୍ଦୀପ, ସ୍ୱାଗତ କରୁଛି ଆପଣମାନଙ୍କୁ ରିଜଦୀପ ବ୍ଲଗ୍ସର ଆଉ ଏକ ନୂଆ ତ ଆଜିର ଦିନଟା ବହୁତ ସ୍ପେଶାଲ।
ବ୍ଲଗକୁ।
ଆଜି ଆମେ ଆସିଛୁ କୁଆଡ଼େ?
ବୁଇ।
କୁଆଡ଼େ?
ବୁଇ ଏଚ୍।
କଳାଭୂମି। ଆମର ଏମିତି କିଛି ପ୍ଲାନ୍ ନଥିଲା, ସଡନ୍ ପ୍ଲାନ୍ ହେଲା କାଲି ରାତିରେ, ତ ଆସିଛୁ।
ସକାଳୁଆ।
ସକାଳୁ ପ୍ଲାନ୍ ହେଲା ଆମର। ରାତି ଯାକ ଆମେ ଭାବୁଥିଲୁ କାଲି କୁଆଡ଼େ ଯିବୁ ସଣ୍ଡେ, କାହିଁକିନା ଆଜି କାଲିଠୁ ମ୍ୟାଡ଼ାମ୍ ଜଏନ୍ କରୁଛନ୍ତି ଅଫିସ୍, ତ ଏମିତି କୁଆଡ଼େ
ତା ପୂର୍ବରୁ ଆମେ ଏମିତି କିଛି ଲଙ୍ଗ ଟ୍ରିପ୍ ଯାଇପାରିବୁନି।
ତ ଟିକେ ବୁଲାବୁଲି କରିକି ଟିକେ ଭଲ ଜାଗାରେ ହେଲାନି।
ଲଙ୍ଗ ଟ୍ରିପ୍ ଭାବିଥିଲୁ, ବଟ୍
ତ ଟିକେ ବୁଲାବୁଲି କରିକି ଲଞ୍ଚ କରିକି ଯିବୁ। ତ ବ୍ଲଗ୍ଟା ପୁରା ଇଣ୍ଟରେଷ୍ଟିଂ ହେବ, ବ୍ଲଗ୍ଟାକୁ ଲାଷ୍ଟ ଯାଏଁ ଦେଖ ଆଉ ଜମା ବି ସ୍କିପ୍ କରିବନି।
ଆଣ୍ଡ ଆଜି ଦିନ ସାରା ଆମେ ସାଙ୍ଗରେ ରହିବୁ। ଯଦି କିଏ ଘରକୁ ଆମ ଭିତରୁ ଯିବା କଥା ନା ଧରିଲା।
ତ ଚାଲ, ଆଜିର ଦିନଟା ଷ୍ଟାର୍ଟ କରିବା।
କିଛି କହିଲାନି।
ଏତିକି ଥିଲା ଭାଇ, ଭିଡ଼ିଓ କରିବା ବହୁତ କଷ୍ଟ ଏଇଠି। ଭିଡ଼ିଓ ଟୋଟାଲି ଆଲାଉ ହିଁ କରୁନାହାନ୍ତି। ତ ଭାଇ ଯାହା କୁହ, ମାନେ photo shoot, pre wedding shoot ହେଇଗଲା କି ତୁମର ଏନଗେଜମେଣ୍ଟ ସୁଟ୍ ହେଇଗଲା, ଏସବୁ ପାଇଁ ଭଲ ଜାଗା ନାହିଁ। ଫଟୋ ପାଇଁ ଆଲାଉ କରୁଛନ୍ତି ଓନ୍ଲି, ନୋ ଭିଡ଼ିଓ।
ତମେ ଖାଲି ଫଟୋ ଉଠେଇ ପାରିବ, ମାନେ କିଛି ଲଜିକ୍ ନାହିଁ ଏଥିରେ।
ଭିଡ଼ିଓ କରିପାରିବନି। ଲଜିକ୍ କ'ଣ କେଜାଣି? ଆରେ ତମେ ତ ସିଏ ମେ ବି ଭିଡ଼ିଓ କରିବାକୁ ମନା କରୁଛନ୍ତି, ତାଙ୍କ ରିସୋର୍ସ ରିଭିଲ୍ ହେଇଯିବ ବୋଲି ହେଲା, କିନ୍ତୁ ଫଟୋରେ ବି ତ ସେଇଟା ହେଇଯିବ ନା, ଫଟୋରେ ବି ତ ଭାଇ ରିଭିଲ୍ ହେଇଯିବ। କାହିଁ ରୁଲ୍ ଥିବ। ଆଉ ଛାଡ଼, ଆମେ ଟିକେ ଏଇଠି ଫଟୋ ଉଠେଇବୁ, କିଛି ଟାଇମ୍ ବସିବୁ, ତାପରେ ଯିବୁ ଗୋଟେ ଭଲ ଜାଗାକୁ ଲଞ୍ଚ କରିବାକୁ। କାହିଁକିନା ଆଜି ମାନେ ଅନେଷ୍ଟଲି ଆଜି ଆମର ଲାଷ୍ଟ ଚିଟ୍ ମିଲ୍, କାଲିଠୁ ପୁରା।
କାଲି ଡୁ ଅର୍ ଡାଏ ବାଲା ମୁମେଣ୍ଟ।
ନାଇଁ, ଡୁ ଅର୍ ଡାଏ ନା, ଡୁ ଅର୍ ଡାଏ କାହିଁକି? ଡୁ ଅର୍ ଡାଏ ନୁହଁ, କାଲିଠୁ କରାହବ। କାଲିଠୁ କାଲିଠୁ ଲିଫ୍ଟସ୍ ବି ଆଉ ଖାଇବା ପିଇବା ବି ଆଉ ଫିଜିକ୍ ବି, ସବୁରେ ଧ୍ୟାନ ଦିଆହବ।
ନାଇଁ, ଡୁ ଅର୍ ଡାଏ।
କାହିଁ ଦୋଳି?
ଏଇଠି।
ବଢ଼ିଆ ପବନ ହେଉଛି ତ।
ହଁ, ଗଛ ଲାଗିଛି।
ମସ୍ତ ପବନ ହେଉଛି ଭାଇ। ଯେଉଁମାନେ ବି ଜାଣିନଥିଲ କଳାଭୂମି, ଆମରି ଏ ଭୁବନେଶ୍ୱର ଲୋକ ଆସିକି ଥରେ ଭିଜିଟ୍ କର, ଡେଫିନେଟଲି ଭିଜିଟ୍ କର।
ଏଇଠି ଉପରେ ପଛରେ ମୁଁ ବଇଛି।
ଚାଲ, ସେଇଠି ଦେଖାଉଛି। ତା ଷ୍ଟୋରି ଜାଣିଛୁ ତ, କୁମ୍ଭୀର ଆଉ ମାଙ୍କଡ଼ ଷ୍ଟୋରି?
ହଁ, କିଏ ନ ଜାଣିଥିବ।
ତୁ ଜାଣିଛୁ? କହିଲୁ ଦେଖିଆ, ଗପ ଶୁଣେଇଲୁ, କ'ଣ ହେଇଥିବ?
ତା ସ୍ତ୍ରୀ ରାଗିଥିବ, ତା ସ୍ତ୍ରୀ ପାଇଁ ଆଣିବାକୁ ଯାଇଥିବ ଜାମୁକୋଳି। ସିଏ ତାପରେ ଯେମିତି ମାଙ୍କଡ଼କୁ ଦେଖିବ, ତା କଲିଜାକୁ ଲୋଭ କରିବ। ଲୋଭ କରିବ ତାକୁ। ସେଠୁ ମିଶ୍ର କହିବ, ଆଉ ଜାମୁକୋଳି ନେଇକି ଚାଲେ, ଆମ ସ୍ତ୍ରୀ ପାଖକୁ ଯିବା, ତୋତେ ଖାଇବାକୁ ଭଲସେ ଦବ। ନେଇକି ଯାଇଥିବ ଆଉ ସେ ସେଇଠୁ ଯେମିତି ଜାଣିବ ତା ଉଦ୍ଦେଶ୍ୟ ବିଷୟରେ, ସେ କହିବ, ଆରେ ମୋ ପାଖରେ କଣ କଲିଜା ଅଛି? ମୁଁ ତ କରାଟ ଭିତରେ ରଖିଦେଇଛି, ଗଛ କୋରଡ଼ ଭିତରେ।
ବାଃ, ତମେ ଜାଣିଛ ତାହେଲେ ନା? ଏଇ ଦେଖ, ତିନିଟା ସାଙ୍ଗ। ଇଏ ଉପରେ ଯିଏ ବଇଛି ସିଏ ହେଉଛି ଇଏ।
ଇଏ ମୁଁ।
ଇଏ ଭାଇ ମୋ ଭଳିଆ ମୁହଁଟା ହେଇଛି।
ଏଇ ପଟେ ଦେଖ ମୁଁ।
ହଁ, ଇଏ ଲାଗିଛି ପଛରେ ତୁ।
ଏ ତଳେ ଆମ ସ୍କୁଟି ଆକ୍ସେସ୍।
ଆରେ ହଁ, ଆରେ ସତରେ ମୁଁ ତୋ ପଛରେ ଏମିତି ଦେଖା ହୁଏନି।
ହଁ, ଏମିତି ଦେଖାଅ। ମୋ ମୁହଁଟା ତ ସେମିତି ହେଇଛି ଆଉ ନା କ'ଣ ଭାଇ ଦେଖୁଛ?
ଆରେ ମତେ ଘରେ କହିଛନ୍ତି, ଯାହା ସ୍ୱାମୀ କହିବ ହଁ ମାରିଦବ, ମୁଁ ହଁ ମାରିଦେଲି।
ହଁ ବା।
କେତେ ହଁ ମାରୁଛି।
ଏଇ ତ ଗୋଟେ କଥା ଆଉ।
ବ୍ରସ୍ ଏଇ ଦେଖୁନ, ଦାନ୍ତ ଘଷିନି, ଦାନ୍ତଟା ଭାଙ୍ଗିଗଲାଣି।
ଭାଇ ଦେଖ, ଭିଡ଼ିଓ ସୁଟ୍, ଏ ଯେଉଁ ଭିଡ଼ିଓ ସୁଟ୍ କହୁଛି, ଫଟୋ ସୁଟ୍ କରିବାକୁ ଲୋକେସନ୍ ଦେଖ। ଥରେ କ୍ୟାମେରା ନେଇକି ଆସିବ, ଏଠି ସବୁ ଲୋକେସନ୍ ଅଛି ବଢ଼ିଆ, ଫଟୋ ଉଠେଇବ ଯିବ। ହଉ, ଆମେ ଟିକେ ଫଟୋ ସୁଟ୍ କରିଦେବା ନା କ'ଣ?
ଫିଲ୍ ହଉନି ତ, ଖାଲି ଘୁରୁଛି ଘୁରୁଛି ଘୁରୁଛି।
ଟିକେ ଭିଡ଼ିଓ ଦେଖିବା, ଯାହାହେଲେ ୟୁଟ୍ୟୁବ୍ ଲୋକ ଦେଖିବେ ନା। ବ୍ଲଗ୍କୁ ଏତେ ଭଲ ପାଇବା ଦେଉଛନ୍ତି, ତାଙ୍କ ପାଇଁ ଟିକେ ଏଫର୍ଟସ୍ ପକେଇବୁନି?
ହଁ।
ହଉ ଚାଲ, ଆମେ ଟିକେ ଫଟୋ ସୁଟ୍ କରିବୁ, ତାପରେ ବାହାରକୁ ଯିବା, ଦେଖେଇବି ତୁମକୁ ଆହୁରି ଆହୁରି। ଭାଇ, ଯେଉଁ ଭଳିଆ ପବନ ହେଉଛି ନା, କିନ୍ତୁ ଖରାଟା
ମୋରି ମୁହଁକୁ ପଡୁଛି।
ଖରାଟା ପୁରା ମୁହଁକୁ ପଡୁଛି। ଏଇଟା କ'ଣ? ଏଇଟା କ'ଣ ଲୁଡୁ ଫୁଡୁ ହେଇଛି ଏଠି? ଲୁଡୁ ଫୁଡୁ ହେଇଛି। ଲୁଡୁ ଖେଳିବା? ଲୁଡୁ କ'ଣ ନିଜକୁ ନିଜେ ଚାଲିକି ଖେଳିବ ବୋଧେ। ଦେଖ, ବ୍ୟୁଟିଫୁଲ୍ ବ୍ୟାକଗ୍ରାଉଣ୍ଡ ୱିଥ୍ ବ୍ୟୁଟି।
ମୁଁ ଯଦି ଚୁଟି ଧୋଇକି ଆସିଥାନ୍ତି, ବହୁତ ଭଲ ଦେଖାଯାଇଥାନ୍ତା।
ଭାଇ, ୟାକୁ ମାନେ ପାଉନି, ଯେତିକି ସୁନ୍ଦର ଦେଖାଯାଉଛି ୟାକୁ ପାଉନି। ଏଇ ବା ମଣିଷର ଲୋଭ। ମୁଁ ଦେଖିଲି ଟୋଟାଲ କିଛି ଭଲ ଦେଖାଯାଉନି, ମୋର କିଛି ଟେନସନ୍ ନାହିଁ, କିଛି ନାହିଁ।
ମୁଁ ଯେବେ ପତଳା ହେବି, ସେବେ ଯାଇକି ମୋ ମନ ଆତ୍ମା ତୃପ୍ତ ହବ।
ମୁଁ କେମିତି ଦେଖାଯାଉଛି ଆଜି?
ବହୁତ ହ୍ୟାଣ୍ଡସମ୍ ଆଜ ଅଲୱେଜ। ତୁ ସବୁବେଳେ ଭଲ ଦେଖା, ମୁଁ ବେଳେ ଅଧେ ଭଲ ଦେଖା ହୁଏ।
ନାଇଁ, ଏମିତି ନାଇଁ, ଖାଲି ମୋ ମନ ରଖିବାକୁ କହିଦେଲା। ଫତ ତ ଛାତିରେ ହାତ ରଖି କହିଲୁ।
ମୋ ଛାତିରେ ହାତ ରଖୁଛୁ, ସବୁବେଳେ ଭଲ ଦେଖାଯାଉ।
ତାହେଲେ ଠିକ୍ ଅଛି। ଖାଲି ଟିକେ ଗାଲଟା ନାଲି ହେଇଗଲା ମୋର ଆଉ।
ଗାଲ ନାଲି କରିବୁ ତ?
ତା ନାଲିରୁ ନାଲି ଲାଗିଗଲା ଭାଇ। ମୋ କଳା ଗାଲରେ ଜଣା ପଡ଼ିବନି ନା କ'ଣ?
ଥରେ କହିଥିବୁ କଳା, ଦେଖିବୁ।
ଇସ୍। କିଏ ଯଦି ତମେ ଘାସକୁ ଟିକେ ଗୋଡ଼ଟା ଖାଲି ରଖିଦବ ଘାସରେ ଯାଆନ୍ତ। ଫୋନ୍ ପଡ଼ିଗଲା, ଦେଖ ଦେ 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 ଦେ, ପକେଟ ପଟକୁ ଦେ। ଘାସରେ ଯାଆନ୍ତୁନି ଆଜ୍ଞା, ମାନେ ଟିକେ ଗୋଡ଼ ରଖୁ ରଖୁ ଖାଲି ସେଇଠି ରଖ। କୁଆଡ଼େ ହୁଇସିଲ୍ ମାରି ସାରିଲାଣି, ଭିଡ଼ିଓ କରନି ବୋଧେ। ଆମେ ଭାଇ ଗୋଟେ ଥର ଆସିଥିଲୁ ଏଇଠି, ଫଟୋ ଉଠେଇଦେଲୁ, ଟ୍ରାକ୍ ପ୍ୟାଣ୍ଟ ପିନ୍ଧିକି ପଳେଇ ଆସିଥିଲୁ, କିଛି ଭଲ ଫଟୋ ଉଠିନି। ଆମ୍ବ ହେଲାଣି। ଚାଲ ଭାଇ, ଆମର ଯେତିକି ଫଟୋ ସୁଟ୍ କରିବାର ଥିଲା କରିଦେଲୁ, ଭିଡ଼ିଓ କରିଦେଲୁ। ଆଉ ଗୋଟେ ଭିଡ଼ିଓ ଅଛି କରିବାକୁ, ଆଉ ଗୋଟେ ଲୋକେସନରେ କରିବୁ ଯେ ସେମ୍ ଲୋକେସନରେ କେତେଟା କରିବୁ ବୋଲି ଟିକେ ଆସିଛୁ ଆଗ ପଟକୁ।
ଦେଖୁନ, କି ବୟଫ୍ରେଣ୍ଡ ମୋର ଛାଡ଼ିକି ପଳଉଛି।
ଛାଡ଼ିକି ଯାଇନି ବା ତ ସେ, ମୁଁ ଯୁଆଡ଼େ ମୋ ଲାଙ୍ଗୁଡ଼ ସିଆଡ଼େ। ମୋ ଲାଙ୍ଗୁଡ଼ ହେଉଛି ଇଏ। ସବୁଠୁ ବଡ଼ ଟୁରିଷ୍ଟକୁ ନେଇକି ଆଇଛି ମୁଁ।
ଇଏ ହେଇଛି ବାଲିରେ।
ସେଟା ବାଲିଟା ଭାଇ, ଦେଖ, ସେଟା ଦେଖାଯାଉଛି ତମକୁ? ବାଲିରେ ହେଇଛି ସେଟା ପୁରା। ଚାଲ, ଏତିକି ଥିଲା। ମାନେ ଫଟୋ ସୁଟ୍ ପାଇଁ ଭଲ ଅଛି କିନ୍ତୁ କ୍ୟାମେରା ଆଲାଉ
ନା ନା, ଘାସ ନୁହଁ, ଘାସ ନୁହଁ।
କ୍ୟାମେରା ଆଲାଉଡ଼ ନାହିଁ ବା।
ନା।
କ୍ୟାମେରା ଆଲାଉଡ଼ ନାହିଁ ଭାଇ, ଫୋନ୍ ଖାଲି, ଫୋନ୍ର କ୍ୟାମେରାରେ ଫଟୋ ଉଠେଇ ପାରିବ। ହଁ, ଆଇଫୋନ୍ ଆଣିକି ଫଟୋ ଉଠେଇବ। ଆଇଫୋନ୍, ସାମସଙ୍ଗ ଯାହାର ଅଛି ସେ ଆସିବ ଠିକ୍।
ସାମସଙ୍ଗ ତ ବେଷ୍ଟ, ମତେ ଆଇଫୋନ୍ ଏତେ ଖାସ୍ ଲାଗେନି।
ଆଇଫୋନ୍ ବେକାର ଭାଇ, ଅଲରାଉଣ୍ଡର ନୁହଁ ଆଇଫୋନ୍।
ପାଇଁ ମୁଁ ଯଦି ଫାଷ୍ଟ କିଛି କଷ୍ଟଲି ଫୋନ୍ କିଣିବି, ତାହେଲେ ସାମସଙ୍ଗ।
ତାହେଲେ ସାମସଙ୍ଗ। ଆଇଫୋନ୍ କ'ଣ କହିଲ ଭାଇ, ଅଲରାଉଣ୍ଡର ନୁହଁ ଜମାରୁ। ଅଲରାଉଣ୍ଡର ହେଉଛି ସାମସଙ୍ଗ।
ବ୍ୟାଟେରୀ ହେଲ୍ଥ ପଳେଇବ ଏଥିରେ।
ପୁରା ବଡ଼ ବେକାର ସେ 17 ପ୍ରୋ ମ୍ୟାକ୍ସ ବି ଯଦି ବି ମାନେ କ'ଣ କହିଲ, ଭ୍ଲଗ୍ କରୁଛ କି କ'ଣ, କାମ ନାହିଁ, ଚଲେଇ ପାରିବନି।
ଚାଲ।
ଚାଲ ଚାଲ, ଏଇଠି ଗୋଟେ ଦୋକାନରେ ଟିକେ ପିଇ, ହଁ, ସେଇଟା ନେଇ ଆସେ। ଟିକେ କ'ଣ ଟିକେ ପିଇକି ଯିବୁ ଆମେ ଲଞ୍ଚ କରିବାକୁ। ଲଞ୍ଚ କରିବାକୁ ଟିକେ ଦୂର ଜାଗା ଯାଉଛୁ। ସେ ଆଣିଲା ଅମୁଲ କୁଲ, ତ କଫି ଲଭର ଆଉ ମୁଁ ଆଣିଲି ଏଇଟା। ଚାଲ ଭିତରୁ ଚାଲ, ସେଇଠି ଏସି ଲାଗିଛି। ଆମେ ଆସିଛୁ ଖାଇବାକୁ ଏଇଠି ମାର ହାଣ୍ଡିଶାଳ, ମାର ହାଣ୍ଡିଶାଳ। ଓଲା ଭାଇ, କ'ଣ ଉପରେ ବନ୍ଦ ନା କ'ଣ? ଉପରଟା କ'ଣ ଭାଇ ବନ୍ଦ?
ନା, ବନ୍ଦ।
ହଁ, ବନ୍ଦ ହେଇଛି, ଉପରଟା ବନ୍ଦ ଅଛି। ଭିତରେ କି ଭିଡ଼ ଦେଖ, ଗୋଟେ ଥର ଭିଡ଼ ଦେଖ, ଓ ଲେବୁଲରେ ଗହଳି। ମିଳିଗଲା ଗୋଟେ ସିଟ୍ ଆମେ ଆସୁ ଆସୁ ଜଷ୍ଟ, ସେଇଟା ଗୋଟେ ଭଲ କଥା।
ଶୁଭୁଥିବ କିଛି କିଛି?
ଶୁଭୁଥିବ, ସବୁ ଶୁଭୁଥିବ। ସିଟ୍ଟା ମିଳିଗଲା, ସେଇଟା ବଡ଼ କଥା।
ଭୁଲ ସେ କେମିତି ମିଳିଯାଇଛି।
ହଁ।
ଗୋଟେ ସିଟ୍ ଫାଙ୍କା ନାହିଁ, ଇଏ କହୁଛ କଣ ଲୋକ କେହି ନାହାନ୍ତି।
ଏଟା ମଟନ। ସେପଟେ ସେପଟେ ସେପଟେ। ଚିପ୍ସ ଫିପ୍ସ କିଛି ଦଉନ? ସାଲାଡ ସାଲାଡ ଫାଲାଡ କିଛି ଦେଲେନି। ଆଉ ଏଇଟା ହେଉଛି ଚିକେନ ଥାଳି, ଏଇଟା ହେଉଛି ତାର ମଟନ ଥାଳି। ମଟନ ପିସ୍ ଭଲ ଦେଇଛନ୍ତି ନା? ହଁ, ହଉ, ଠିକ୍ ଅଛି, ଚାଲ ଖାଅ ଖାଅ ଖାଅ। ଦେଖ ମଟନଟା କେମିତି ହେଇଛି। କେମିତି ଲାଗୁଛି? ଗୁଳା ଗୁଳା ଗୁଳା, ମଟନ ଝୋଳଟା ଗୁଳା ଟିକେ ଖା, କଣ ପାଇଁ ପଇସା କହିବୁ। ବଢ଼ିଆ ଲାଗୁନି? ପିସ୍ ଦେଖେଇଲୁ ଟିକେ। ଚର୍ବି ପିସ୍। ଇଆଡ଼େ ହାତ ମାରିବନି। ଆଁ, ଭୁଲ ସେ ବି ହାତ ମାରିବନି। ଓ ସଫ୍ଟ ପୁରା। ଆଉ ତୋର ତାହେଲେ ଉଡ଼ିଲା। ସେଇଟା କ'ଣ ଘାଣ୍ଟ ମାଛ ଖାଇଲୁ? ମାଛ ପିସ୍ ଦେଇଛନ୍ତି। ଭଲ ଲାଗୁଛି, ଭଲ ଲାଗୁଛି।
ଆମ ଗାଁରେ ଯେମିତି ହୁଏ।
ହଁ, ଏଟା ମୋର ଭାଇ ଚିକେନ।
ପଖାଳ ସହିତ ଖାଇବାକୁ ବହୁତ ଅନକମ୍ଫର୍ଟେବଲ ଲାଗିବ।
ହଁ, ସେଇ କଥା। ହଉ ଚାଲ ଖାଇବା। ଆଉ ଏଟା ଗୋଟେ ପାମ୍ପଡ଼ ମୁଁ ମଗେଇଲି ଭାଇ। ଚିକେନ ଏଟା ଯୋଉ ଦେଶୀ ଚିକେନ ଦେଇଛନ୍ତି, ଦେଖ, ଦେଶୀ ଚିକେନଟା ସ୍କିନ୍ ବାଲା। ବଢ଼ିଆ ପିସ୍, ବଢ଼ିଆ ପିସ୍ ନା କ'ଣ? ପଇସାକୁ ୱର୍ଥ ଇଟ୍ ନୁହଁ? ସେକେଣ୍ଡ ଟାଇମ୍ ଝୋଳ ମାଗିଲୁ, ସେ ଚିକେନଟା ଏମିତି ଗିନାରେ ଆଣିକି ଦେଇ ଦେଉଛନ୍ତି। ଆଉ ତାକୁ ଗୋଟେ ଆଳୁ ମିଳିଲା।
ନାଇଁ, ସମସ୍ତେ ଆଳୁ ଝୋଳ ଦଉଛନ୍ତି।
ଆଳୁ ଝୋଳ ଦେଉଛନ୍ତି, ମଟନରେ ଦେଉଛନ୍ତି ଆଳୁ ଝୋଳ, ଆଉ ଚିକେନ ଆଳୁ ଝୋଳ ନୁହଁ କିନ୍ତୁ।
ଚିକେନ ଆଳୁ ପଡ଼େନି।
ଚିକେନ ଆଳୁ ପଡ଼େ ଘରେ କଲେ, କିନ୍ତୁ ଭାଇ ଏକ ନମ୍ବର ଟେଷ୍ଟ। ମାନେ ସେ ଦେଶୀ ଚିକେନ ଯେଉଁ କଲର୍ ବାର୍ଡ଼ କ'ଣ ମୁଁ ଜାଣିନି, ମୁଁ ଆଜି ଖାଇନି ସତ, ସେଇଟା ମସ୍ତ ଲାଗୁଛି। ଆଜ୍ ୟୁଜୁଆଲ୍ ଭାଇ, ନୂଆ କଥା କିଛି ନୁହଁ, ସରିଗଲା ଥାଳି, ଚାଲିଛି ତାର।
କମ୍ ଭାତ ଆଣିଛି।
ଆଉ ଗୋଟେ କ୍ୟାମ୍ପା ଆଣିଲୁ 10 ଟଙ୍କିଆ। ମୋତେ ଅନେଷ୍ଟଲି ଥମ୍ସଅପ୍ ଠୁ ବେଶୀ ଭଲ କ୍ୟାମ୍ପା ଲାଗୁଛି। କହିଦିଅ ଟିକେ ପ୍ରାଇସ୍ଟା କେତେ ନେଲେ?
ମଟନଟା 300 ଥିଲା ଆଉ ଚିକେନଟା 200, ବଟ୍ ଭଲ ଥିଲା।
ପ୍ରାଇସ୍କୁ ଠିକ୍ ଅଛି, କିନ୍ତୁ ସେଇଆ ଆଉ ସାଢ଼େ ସବୁ 250ରେ ମିଳିବ।
ବଟ୍ ଟେଷ୍ଟରେ ଯେତେ ଯାହେଲେ ବି ତାଙ୍କର ମୁଁ ଦେଖିଛି ଯେତିକି ଜାଗାରେ ପାଣିଆ ଝୋଳ ତ
ଅନେଷ୍ଟଲି ମାନେ ଝୋଳ କନସିଷ୍ଟେନ୍ସି ବହୁତ ଇଏ, ମସ୍ତ ଲାଗିଲା।
And ଯଦି ଏତେ ଲୋକ ପଇସା ଦେଇକି ଖାଉଛନ୍ତି,
ଖାଉଛନ୍ତି ମାନେ କିଛି ତ ଥିବ ନା, କିଛି ତ ଗୋଟେ ଥିବ।
ଆମେ ବି ଆଜି ଫାର୍ଷ୍ଟ ଟାଇମ୍ ହିଁ ଟ୍ରାଏ କଲୁ।
ମୁଁ ଭାଇ ଦୁଇ ତିନିଟା ବ୍ଲଗ୍ ଦେଖିଥିଲି, ମୋ ସାଙ୍ଗ ଇନଫ୍ଲୁଏନ୍ସର ଦୁଇ ତିନିଟା ଫୁଡ୍ ବ୍ଲଗର, ସେ ଆସିକି କରିଥିଲେ, ଭଲ ଟେଷ୍ଟ ଶୁଣିଥିଲି, ରିଭ୍ୟୁ ଶୁଣିଥିଲି, ସେଥିପାଇଁ ଆସିଲୁ। କିନ୍ତୁ ଅନେଷ୍ଟଲି ଆସ ଥରେ। ଏଇ ଉପରଟା ତାଙ୍କର ବନ୍ଦ କରିଦେଇଛନ୍ତି, ନହେଲେ ଉପରେ ବସିକି ଖାଇବାକୁ। ଉପରେ ସନ୍ଧ୍ୟାବେଳେ ବୋଧେ ଖୋଲୁଛନ୍ତି କ'ଣ ଆଉ। ତାର ଭାଇ ଏତେ ଭିଡ଼ ଯେ ସେ ଉପରେ ଅର୍ଡ଼ର ନେଇପାରିବେନି।
ସେଇ ଏକ୍ଜାକ୍ଟ, ସେଥିପାଇଁ।
ତାପରେ ରେଟିଂ ଖରାପ ଦେବେ ତାଙ୍କର ଇଏର ସର୍ଭିସର ନା।
ସର୍ଭିସ୍ କହିବାକୁ ଗଲେ ତ ଏବେ ବି ଆକ୍ଚୁଆଲି ସ୍ଲୋ ନୁହଁ ସେମାନେ।
ଆଉ ଯୋଗେଇ ପାରୁନାହାନ୍ତି, ବୁଝିପାରୁଛୁ ନା?
ଆଜ୍ ସୁନ୍ ଆଜ୍ ପସିବଲ୍ ଦଉଛନ୍ତି, କିନ୍ତୁ ସେମାନେ ବି ତ ମଣିଷ ନା।
ଧରିତା ଘରକୁ ଯାଇକି ଟିକେ ଶୋଇ ପଡ଼ିଥିଲି, ଏବେ ଉଠିକି ଆସିଛି ମ୍ୟାଡ଼ାମଙ୍କ ପାଖକୁ ଫେରେ। ଏବେ ଟିକେ ଯିବୁ, କ'ଣ ଟିକେ ଚା ବା ପିଇବୁ, ଟିକେ ବସିକି ଆସିବୁ। ଆଉ ଆଜି ତ ଲାଷ୍ଟ ଏଇ ଟାଇମ୍ରେ ଦେଖା ହେଇଯିବାର, କାହିଁକି ନା କାଲିଠୁ ତ ତାର ଜଏନିଂ, ଆଉ ଦେଖା ଦର୍ଶନ ମିଳିବନି ମ୍ୟାଡ଼ାମଙ୍କର। ମୋର ବି ସନ୍ଧ୍ୟାବେଳେ କ୍ଲାଏଣ୍ଟସ୍ ରହୁଛନ୍ତି, ଟ୍ରେନିଂ ଦେବାର ଅଛି, ତ ମୁଁ ବି ବ୍ୟସ୍ତ ରହିବି। ଯାହା ଖାଲି ସକାଳୁ ଆମେ ଜିମ୍ ଟାଇମିଂ ଯିବୁ ଭୋରୁ, ମାନେ କାଲି ଆମେ ଯିବୁ ଭୋରୁ 6ଟା। ତାପରେ କାଲି ମୋର ସ୍କ୍ୱାଟ୍ସ ବି ଅଛି, ତାର ବେଞ୍ଚ ଅଛି। ତ ଦେଖାଯାଉ, ଫାର୍ଷ୍ଟ ଟାଇମ୍ ମାନେ ଅଲ୍ ଅଫ୍ ଏ ସଡନ୍ ଆମେ କରୁଛୁ ଭୋରୁ ଟ୍ରେନିଂ, କେମିତି କ'ଣ ଯାଉଛି କାଲି କହିବି। ଆଜି ଦେଖ, ଆଜି ଆଗୁଆ ମ୍ୟାଡ଼ାମ୍ ଆସିକି ଛିଡ଼ା ହେଇଯାଇଛନ୍ତି। ମୁଁ ପହଞ୍ଚିନି, ଆସିକି ଛିଡ଼ା ହେଇଯାଇଛି। ଆସ।
ଥିଲୁ କିନ୍ତୁ।
ସଇଲା ତ, ଆଜି ତ ଗୋଟିଏ ଦିନ ଆଉ ନା କ'ଣ? ଆଜି ଲାଷ୍ଟ ଦିନ, ଏଇଟା ଟିକେ ଖାଇଦେବୁ, ଆଉ ଟିକେ କ'ଣ ଟିକେ ଚା ବା ପିଇକି ଯିବା ଘରକୁ। ଆଉ ଚାଲ।
ଆମର ଏଇ ଟେଷ୍ଟି ଟେଷ୍ଟି ଖାଇବା ଆସିଗଲା, ଚିଲି ଚିକେନକୁ ଲାଛା ପରଟା। ସେ ଯାଇଛି ସେଠି ଆଣିବାକୁ ରାଇତା। ରାଇତା ଆଣିଲେ ଆମେ ଖାଇବୁ। ଆଉ ଟେଷ୍ଟି ଖାଇବା ଖାଉଛୁ ଆଜି, କାଲିଠୁ ରୁଖା ସୁଖା ଖାଇବାକୁ ପଡ଼ିବ ନା।
କ'ଣ?
ଆଜି ଏତେ ଟେଷ୍ଟି ଟେଷ୍ଟି ଖାଇବା ଖାଉଛେ।
କାଲିଠୁ ବ୍ୟାକ୍ କ୍ୟାମେରା କଲୁନି କି ଏଇଟାର?
ହଁ।
କରୁଛୁ ତ ଆମେ ଭାଇ, କାଲିଠୁ କେମିତି ଛାଡ଼ିବୁ?
ଗାଲଟା ଦେଖୁଛୁ କେତେ ପୁଚକା ପୁଚକା।
ସେଇ କଥା ଭାବୁଛୁ, କାଲିଠୁ କେମିତି ଛାଡ଼ିବୁ ଆମେ।
ଛାଡ଼ି ତ ଦବୁ ଆ ପୂର୍ବରୁ।
କରିଥିଲୁ, କରିଥିଲୁ।
ଏଇଟା ଥର୍ଡ କଟ୍।
ତ କାଲିର ଦିନଟା ପୁରା ଖାଇବା ଖାଇବାରେ ପଳେଇଥିଲା, କାହିଁକିନା କାଲି ତ ଆମର ଲାଷ୍ଟ ଚିଟ୍ ମିଲ୍ ଥିଲା, ସେଥିପାଇଁ ଆମେ ଟିକେ ଭଲସେ ଖାଇ ଦେଇଛୁ। ଆଜି ହେଉଛି ସେକେଣ୍ଡ ଡେ, ମାନେ ଆମର ଡାଏଟ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। କାଲି ବ୍ଲଗ୍ ଏଣ୍ଡିଙ୍ଗ କରିବାକୁ ଭୁଲି ଯାଇଥିଲି, ତ ସେଥିପାଇଁ ଆଜି ବ୍ଲଗ୍ ଏଣ୍ଡିଙ୍ଗ କରୁଛି। ତ I Hope ଆପଣମାନଙ୍କୁ ଆଜିର ବ୍ଲଗ୍ଟି ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ, କ'ଣ କରିବାର ଜାଣିଛନ୍ତି ତ ଏତିକି। ତ ଦେଖା ହେବା ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ଟିଲ୍ ଦେନ୍, ଟାଟା।